ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ସିଏମ୍ କିଷାନ ଟଙ୍କା କେବେ ମିଳିବ, କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେଇଛି। ଆପଣ ଜାଣିବାକୁ ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳୁଛି କି ନାହିଁ ତାହା ମଧ୍ୟ ଜଣାନ୍ତୁ। ଆପଣଙ୍କୁ ନ ମିଳିଲେ ଆପଣ କିପରି ଟଙ୍କାଟି ପାଇବେ ତାହା ମଧ୍ୟ କହିଦେବି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଗରୁ ବିଜେଡ଼ି ସରକାର କାଳିଆ ଯୋଜନା ଦେଉଥିଲା। ଏହି କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ଦେଉଥିଲା। ସେହିପରି ମଧ୍ୟ ସିଏମ୍ କିଷାନ ଏବେ ବିଜେପି ସରକାର ଗଠନ କରିଛି। ସିଏମ୍ କିଷାନରେ ଆପଣଙ୍କୁ ବର୍ଷକୁ 2000 ଟଙ୍କା ମିଳିବ। ଗୋଟିଏ ହେଲା ଅକ୍ଷୟ ତୃତୀୟା, ଆଉ ଗୋଟିଏ ହେଲା ନୂଆଖାଇ। ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ମିଳିପାରେ ବା ନୂଆଖାଇ ବେଳେ ମିଳେ। ଏପରି 2000 ଆପଣଙ୍କୁ 2 2000, 4000 ଟଙ୍କା ଆପଣ ବର୍ଷକୁ ପାଇପାରନ୍ତି। ହେଲେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ଏପ୍ରିଲ 30 ତାରିଖ ସୁଦ୍ଧା ଆପଣଙ୍କ ଖାତାକୁ 2000 ଟଙ୍କା ଆସିବ। ଆପଣ ଯଦି ଏହି କାମ କରୁଛନ୍ତି ତାହେଲେ ଆସିବ। ଆପଣ ସିଏମ୍ କିଷାନରେ ପଞ୍ଜୀକରଣ ନ କରିଥିଲେ ଏବେ ହିଁ କରନ୍ତୁ। ଆପଣ ଜନସେବା କେନ୍ଦ୍ରରେ ଆପଣ ପଞ୍ଜୀକରଣ କରିନିଅନ୍ତୁ। ଯଦି ଆପଣ ପଞ୍ଜୀକରଣ କରୁଛନ୍ତି ତାହେଲେ ଆପଣ eKYC ବାଧ୍ୟତାମୂଳକ କରନ୍ତୁ। ଏହି ଦୁଇଟି କାମ କଲେ ଆପଣଙ୍କୁ ପିଏମ୍ କିଷାନର 2000 ଟଙ୍କା ଓ ସିଏମ୍ କିଷାନର 2000 ଟଙ୍କା, ଏପରି ଭାବେ ଆପଣଙ୍କୁ ବର୍ଷକୁ 10,000 ଟଙ୍କା ଆସିଯାଇପାରେ। ପିଏମ୍ କିଷାନର ବର୍ଷକୁ 6000, ସିଏମ୍ କିଷାନର ବର୍ଷକୁ 4000, ଏପରି ଆପଣଙ୍କୁ 10,000 ଟଙ୍କା ଆପଣଙ୍କ ଖାତାକୁ ଆସିବ। ଆପଣ ଯଦି ଆପଣଙ୍କ ତଥ୍ୟ ସବୁ ଠିକ୍ ଅଛି ତାହେଲେ ଆପଣଙ୍କୁ ଟଙ୍କାଟି ଆପେ ଆପେ ଆପଣ DBT ମାଧ୍ୟମରେ ଆପଣଙ୍କ ଖାତାକୁ ଆସିଯିବ।